ତମ ସୁନ୍ଦରିଆ ପ୍ରିମିୟର ଲିଗ୍ ଫାଇନାଲରେ କେସିସି ସୁଙ୍ଗୁଡା ଚମ୍ପିୟନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସୁନ୍ଦରିଆ ପଞ୍ଚାୟତ ଖେଳ ପଡ଼ିଆଠାରେ ନ୍ୟୁ ଲାଇଫ୍ ୟୁଥ୍ କ୍ଲବ ତରଫରୁ 29ତମ ପ୍ରିମିୟର ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ତାକର୍ଷକ ଫାଇନାଲ ମୁକାବିଲାରେ କେସିସି ସୁଙ୍ଗୁଡା ଭୁବନେଶ୍ୱରକୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ସମାଜସେବୀ ରୂପେଶ କୁମାର ଭଦ୍ର। ପ୍ରଥମେ ଟସ୍ ୱିନ୍ କରି ଭୁବନେଶ୍ୱର ବ୍ୟାଟିଂ କରି 228 ରନ୍ ସଂଗ୍ରହ କରିଥିଲେ। ଏହିର ଜବାବରେ ସୁଙ୍ଗୁଡା 16ଟି ଓଭରରେ 2 ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିଲା। ଫଳରେ ସୁଙ୍ଗୁଡା ବିଜୟୀ ହୋଇଥିଲା। ସୁଙ୍ଗୁଡା ଦଳ ତରଫରୁ କାଳୁ 110 ରନ୍ କରି man of the match, man of the series ହାସଲ କରିଥିଲେ। ବିଜୟୀ ଦଳକୁ ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟ୍ରଫି ସହ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବିଧାୟକଙ୍କ ସହିତ ଉପସ୍ଥିତ ଥିଲେ ସୁନ୍ଦରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମଳ କୁମାର ଦାସ, ସମିତି ସଭ୍ୟ ନିତ୍ୟାନନ୍ଦ ବିଶ୍ୱାଳ, ଅଲିଉଡ୍ ଜଗତର ଚୁଲବୁଲ ନାୟିକା ପୁନମ ମିଶ୍ର, ଆଙ୍କର ଥିଲେ ମିସ୍ ଲୋରିଆ, ସୂଚନାଧାରୀ କର୍ମୀ ସର୍ବେଶ୍ୱର ବେହେରା ଉପସ୍ଥିତ ରହି ରନର୍ସ ଦଳକୁ ଟ୍ରଫି ସହିତ 15,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ନ୍ୟୁ ଲାଇଫ୍ ୟୁଥ୍ କ୍ଲବର ସଭାପତି ସପ୍ତସାଗର ଦାସ ଏହି ଟୁର୍ଣ୍ଣାମେଣ୍ଟର ଦାୟିତ୍ୱ ନେଇଥିଲା ବେଳେ ରାଜେଶ ଭଦ୍ର, ଗୋକୁଳାନନ୍ଦ ଖେଳ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ ବିଜୟ ଦାସ, ସଞ୍ଜୟ ଦାସ, ସୁମେଲ ନାୟକ, ଆଶିଷ ବିଶ୍ୱାଳ, ଅମିତ ସାମଲ, ଅଶୋକ ବିଶ୍ୱାଳ, କାହ୍ନୁ ଓଝା, ସ୍ୱାଗତ ଦାସ, ଶୁଭରଞ୍ଜନ ପରିଡ଼ା, ଶ୍ରୀକାନ୍ତ ଦାସ। ନ୍ୟୁ ଲାଇଫ୍ ୟୁଥ୍ କ୍ଲବର ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ହୋଇଥିଲା।
ଲିଗ୍ର ଉଦଯାପନୀ ଦିବସରେ ଆପଣ ଯୋଗ ଦେଲେ, କ'ଣ ଅନୁଭବ କଲେ? ଖେଳାଳିଙ୍କ ଭିତରେ କେତେ ଉତ୍ସାହିତ ଦେଖିଲେ, କ'ଣ କହିବେ?
ନମସ୍କାର, ମୁଁ ପୁନମ ମିଶ୍ର। ଆଜି ସୁନ୍ଦରିଆ ପ୍ରିମିୟର ଲିଗ୍ ଏସ୍ପିଏଲ୍ରେ ଗୋଟେ ଛୋଟ ପାର୍ଟ ହେଇପାରିଲି। ତାଙ୍କ ଫିନାଲେ ଥିଲା ଆଜି। ବହୁତ ଖୁସି ଲାଗିଲା ଆଣ୍ଡ ଲୋକ ମାନେ ପିଲାମାନଙ୍କ, ପ୍ଲେୟର୍ସ ମାନଙ୍କର ଏତେ ଇଣ୍ଟରେଷ୍ଟ ଖେଳରେ, ତାଙ୍କର ଡେଡିକେସନ୍ ପୁରା ମାନେ cut to cut match. And ତାଠୁ ଇଣ୍ଟରେଷ୍ଟିଂ ହେଲା ପ୍ଲେୟର୍ସ ମାନଙ୍କର ତ ଅଫକୋର୍ସ ଇଣ୍ଟରେଷ୍ଟ ଅଛି ବୋଲି ସେମାନେ ଖେଳୁଛନ୍ତି। ଆମର ପୁରା ସୁନ୍ଦରିଆ ମାନେ ପୁରା ଟୋଟାଲ ଯେତିକି ଜଣ ଏଇଠି ଆସିଥିଲେ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ମଉସା ମାଉସୀ, ଭାଇ ଭାଉଜ, ସମସ୍ତଙ୍କର ସେଇ ଲେବୁଲର ଏକ୍ସାଇଟମେଣ୍ଟ, ସେଇ ଲେବୁଲର ଇଣ୍ଟରେଷ୍ଟ। ସୋ ବହୁତ ଖୁସି ଲାଗିଲା କି ମୁଁ ଆଜି ତାଙ୍କର ପ୍ରିମିୟର ଲିଗ୍ର ଗୋଟେ ପାର୍ଟ ହେଇପାରିଲି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମାନ୍ୟବର ବିଧାୟକ ହିମାଂଶୁ ଭାଇଙ୍କୁ, ଲିକୁ ଭାଇଙ୍କୁ କି ମୋତେ ଇନଭାଇଟ୍ କରିଥିବାରୁ। ବହୁତ ବଢ଼ିଆ ସେ ଗୋଟେ ମ୍ୟାଚ୍ ହେଲା। ଏତେ କ୍ରାଉଡ଼, ଏତେ ବଢ଼ିଆ ହସ୍ପିଟାଲିଟି ବୋଧେ ବହୁତ କମ୍ ମ୍ୟାଚ୍ରେ ଦେଖିବାକୁ ମିଳେ। ସୋ ଆଉଥରେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ପୁରା ନ୍ୟୁ ଲାଇଫ୍ ୟୁଥ୍ କ୍ଲବ୍କୁ। Thank you.
କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ସୁନ୍ଦରିଆ ପ୍ରିମିୟର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା, ଯାଇ କେସିସି ସୁଙ୍ଗୁଡା ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହେଉଥିଲା। ଆଜିର ମୁଖ୍ୟ ଅତିଥି ଭାବେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରିୟର ବଡ଼ ଭାଇ ହିମାଂଶୁ ଶେଖର ସାହୁ ଯୋଗଦାନ କରିଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ପୂନମ ମିଶ୍ର ମଧ୍ୟ ଯୋଗଦାନ କରି ଖେଳାଳିମାନେ ଉତ୍ସାହିତ କରିଥିଲେ। ସୁନ୍ଦରିଆ ପଞ୍ଚାୟତ ଏବଂ ଆଖପାଖ ଗାଁରୁ ବହୁତ ମହିଳା, ପୁରୁଷ, ଯୁବବନ୍ଧୁ ଆସି ମ୍ୟାଚ୍କୁ ଉପଭୋଗ କରିଥିଲେ।
କାହା ଭିତରେ ଖେଳ?
କେସି ସୁଙ୍ଗୁଡ଼ା ଆଉ ଆମର ଭୁବନେଶ୍ୱର ମଧ୍ୟରେ ଖେଳ ହେଉଥିଲା। ଭାଇଚାରାର ଖେଳ, ଜଣେ ଜିତିବ, ଜଣେ ହାରିବ। କ୍ରିକେଟ ଖେଳ ଅନିଶ୍ଚିତର ଖେଳ କିଛି। ତେଣୁ ଆଜିର ଏଇ ଯେଉଁ ସୁନ୍ଦରିଆ ପଡ଼ିଆରେ ଯେଉଁଭଳି ପବିତ୍ର ମକର ସଂକ୍ରାନ୍ତିରେ ଯେଉଁଭଳି ଭାବେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଆଗକୁ କିଭଳି ଆହୁରି ସୁନ୍ଦର କରାଯାଇପାରିବ, ଆମ ସଦସ୍ୟମାନେ ତାକୁ ଚେଷ୍ଟା କରିବେ।
ବର୍ତ୍ତମାନ ଆଜି ଗୋଟେ
ଧର୍ମଶାଳା ବିଧାୟକଙ୍କର ସବୁବେଳେ ଲୋକାଭିମୁଖ କାର୍ଯ୍ୟ ଜାରି ରହିଛି ଏବଂ ସେ ସୁନ୍ଦରିଆ ମଧ୍ୟ ବିଧାୟକ ଦଳ ହେଇନଥିଲେ, ଆଗରୁ ମଧ୍ୟ ସୁନ୍ଦରିଆ ଖେଳ ଆରମ୍ଭ କରିଥିଲେ। ତେଣୁ ଆଗକୁ ମଧ୍ୟ ତାଙ୍କର ଖେଳ ପ୍ରତି, ଖେଳ ପଡ଼ିଆ ପ୍ରତି ମାନେ ଆଗକୁ ବଢ଼ିବ ବୋଲି ଆହୁରି ଆମେ ଇଚ୍ଛା ପ୍ରକାଶ କରୁଛୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।